ଉପନିର୍ବାଚନ ପାଇଁ ମତଦାନ ଜାରି। ବିଧାୟକ ବାଛୁଛନ୍ତି ପିପିଲିବାସୀ। ଦିନ 3ଟା ସୁଦ୍ଧା 59.72% ମତଦାନ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 23,529 ନୂଆ କରୋନା ପଜିଟିଭ ଚିହ୍ନଟ ଓ 311 ଜଣଙ୍କର ମୃତ୍ୟୁ। ସେପଟେ ଓଡ଼ିଶାରୁ ଚିହ୍ନଟ ହେଲେ 602 ନୂଆ ପଜିଟିଭ। 0ରୁ 18 ବର୍ଷ ବର୍ଗରେ 96 ଚିହ୍ନଟ। ପଞ୍ଜାବ କଂଗ୍ରେସ କନ୍ଦଳ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଅଜିତ ଡୋଭାଲଙ୍କୁ ଭେଟିଲେ ଅମରିନ୍ଦର ସିଂ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ସହ ସିଦ୍ଧୁଙ୍କର ସମ୍ପର୍କ ଭଲ ରହିଛି ବୋଲି କହିଛନ୍ତି ଅମରିନ୍ଦର। ଦାୟିତ୍ୱ ନେଲେ ନୂଆ ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀ। ପୂର୍ବତନ ବାୟୁସେନା ମୁଖ୍ୟ ଆର୍.କେ.ଏସ୍. ଭଦୌରିଆଙ୍କଠାରୁ ଦାୟିତ୍ୱ ଗ୍ରହଣ। ଅନ୍ତର୍ଜାତୀୟ ହକିରୁ ବୀରେନ୍ଦ୍ର ଲାକ୍ରାଙ୍କର ଅବସର ଘୋଷଣା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଥିଲେ ବୀରେନ୍ଦ୍ର ଲାକ୍ରା। ଅବସର ସମ୍ପର୍କରେ ଟ୍ୱିଟ୍ କରି ଜଣାଇଲା ହକି ଇଣ୍ଡିଆ।